ନ୍ୟୁଜ୍ ଲାଇଫ୍ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ବିଶ୍ୱକର୍ମା ମନ୍ଦିର, ଯାହାକି କଳିଙ୍ଗ ଷ୍ଟାଡିୟମ ନିକଟରେ ବହୁତ ବର୍ଷ ପୂର୍ବରୁ ଅବସ୍ଥାପିତ ହୋଇଛି। ଆମ ସହିତ ମନ୍ଦିରର ସଭାପତି ଓ ଉପସଭାପତି ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ କିଛି ମନ୍ଦିର ବିଷୟରେ ଶୁଣିବା।
ମୁଁ ଡାକ୍ତର ପରଶୁରାମ ମହାରଣା, ବିଶ୍ୱକର୍ମା ସମିତିର ସଭାପତି ଭାବେ ଆଗରୁ ଦୁଇଥର ଦୁଇଟି ଟର୍ମ ଥିଲି ଏବଂ ଏବେ ତୃତୀୟ ଟର୍ମ ଚାଲୁଛି। ଏଇ ସଂସ୍ଥା ସହିତ ମୋ ଯୁବକ ସମୟରେ ମଧ୍ୟ ମୁଁ ଜଡ଼ିତ ଥିଲି, ଯୋଉଟା ମନ୍ଦିର ଅନ୍ୟତ୍ର ଥିଲାବେଳେ ମଧ୍ୟ ସେଥିରେ ମୁଁ ସମ୍ପୃକ୍ତ ଥିଲି। ଆଉ ମନ୍ଦିର ପାଇଁ ସମସ୍ତଙ୍କର ଗୋଟେ ଆବେଗ ଅଛି, ଏଇ ମନ୍ଦିର ପ୍ରତି ସମସ୍ତଙ୍କର ଆବେଗ ଅଛି। ଯଦିଓ ଏ ଓଡ଼ିଶାର ଏକମାତ୍ର ବରେଣ୍ୟ ଅନୁଷ୍ଠାନ, ଆଉ ଯେତେ ଆମର କେବଳ ଯେ ବିଶ୍ୱକର୍ମା ଭାଇମାନେ ଯେ ଏଥିରେ ଜଡ଼ିତ ଅଛନ୍ତି ସେଟା ନୁହଁ, ସାଧାରଣ ଜନତା ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ଆଉ ପ୍ରତିବର୍ଷ ବିଶ୍ୱକର୍ମା ପୂଜାଟା ହେଉଛି ଆମ ମହତ୍ୱପୂର୍ଣ୍ଣ ପୂଜା। ଏହି ପୂଜାରେ ସମସ୍ତେ ସହଯୋଗ କରିଥାନ୍ତି ଏବଂ ସହରର ଯେତେ ସବୁ ବିଶ୍ୱକର୍ମା ଜଡ଼ିତ ବ୍ୟବସାୟୀ ସେଥିରେ ମଧ୍ୟ ସହଯୋଗ କରିଥାନ୍ତି, ସାହାଯ୍ୟ କରିଥାନ୍ତି। ସମସ୍ତ ସହଯୋଗ ସାହାଯ୍ୟରେ ଏହି ଅନୁଷ୍ଠାନ ବଢ଼ି ଚାଲିଛି। ଏହିପରି ଭାବରେ ବର୍ତ୍ତମାନ 51ତମ ଜୟନ୍ତୀ ଏବେ ଆମେ ପଦାର୍ପଣ କରୁଛୁ। ଏ ବର୍ଷ ଆମେ ଗଭର୍ଣ୍ଣରଙ୍କୁ ବି ଇନଭାଇଟ୍ କରିଥିଲୁ, କିନ୍ତୁ ତାଙ୍କର ଅନ୍ୟାନ୍ୟ ପ୍ରୋଗ୍ରାମ ଯେହେତୁ ସେ ଆଜି ଆସିପାରିଲେନି। ସେ ବ୍ୟକ୍ତିଗତ ସମ୍ମତି ଦେଇଥିଲେ, କିନ୍ତୁ ସରକାରୀ ପ୍ରୋଗ୍ରାମ ଭିତରେ ସେ ଅନ୍ୟତ୍ର ରହିବାରୁ ସେ ଆଜି ଆସିପାରିନାହାନ୍ତି। ତଥାପି ଆଜି ସନ୍ଧ୍ୟାବେଳେ ଆମର ଓଡ଼ିଶାର ମାନ୍ୟଗଣ୍ୟ ମନ୍ତ୍ରୀ, ବିଧାୟକ, କର୍ପୋରେଟର, ମେୟର ଏମାନେ ବି ଆଜି ସନ୍ଧ୍ୟାବେଳେ ଆସି ସଭାରେ ଯୋଗ ଦେବାର ଅଛି। ତା ଆଗରୁ 2-3ଟା ବେଳେ ଆମ କୁଳସଭା ବି ହବ। କୁଳସଭାର ବି ବିଭିନ୍ନ ବରେଣ୍ୟ ବ୍ୟକ୍ତିମାନେ ଆସି ଯୋଗ ଦେବେ। ବିଶେଷ କରି ପଦ୍ମଶ୍ରୀ ପାଇଥିବା ଶିଳ୍ପୀ ବନ୍ଧୁ ଏମାନେ ବି ଆସିବେ। କୁଳସଭାରେ ବି ଯଦି ଆପଣମାନେ ଏହାକୁ ପ୍ରଚାର ପ୍ରସାର କରିବେ, ସେଥିପାଇଁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଏ ମନ୍ଦିରଟି ଭୁବନେଶ୍ୱରରେ କେବେଠୁ ଅବସ୍ଥାପିତ ହେଲା ଏବଂ ଏ ମନ୍ଦିରର କିମ୍ବଦନ୍ତୀ କଣ ରହିଛି? ମନ୍ଦିର ପ୍ରତିଷ୍ଠା କରିବା ପଛରେ କଣ କାହାଣୀ ରହିଛି?
ଏଇ ମନ୍ଦିର ପ୍ରଥମେ କନଭେଣ୍ଟ ସ୍କୁଲ, ସେ ଯୋଉ ଛକ ଯୋଉଟା କିଛି ନଥିଲା, ଖାଲି ଜାଗାଟା ଥିଲା, ସେଇଠି ସେମାନେ ମନ୍ଦିର ସେଇଠି ପ୍ରତିଷ୍ଠା କରିଥିଲେ, ଛୋଟିଆ ମନ୍ଦିର। ସେତେବେଳେ କାରିଗର ଭାଇମାନେ ବିଭିନ୍ନ କାମକୁ ଆସନ୍ତି ସନ୍ଧ୍ୟାବେଳେ, ସେମାନଙ୍କ ସହିତ ବନ୍ଧୁ ମିଳନ, କଥାବାର୍ତ୍ତା, ଭାବର ଆଦାନ ପ୍ରଦାନ, ପାରିବାରିକ ବ୍ୟବସ୍ଥା, ସମସ୍ୟା ଏସବୁ ବିଷୟରେ କଥାବାର୍ତ୍ତା ହେଉ ହେଉ ଇଏ ଗୋଟିଏ ସଂଗଠନରେ ପରିଣତ ହେଲା ଏବଂ ସେଥିରେ ମନ୍ଦିର ବି ପ୍ରତିଷ୍ଠା ହେଲା। ଏଇ ମନ୍ଦିର ଏଇ କେନ୍ଦ୍ରସ୍ଥଳରେ ଥିବାରୁ ସରକାର ସେଇ ଜାଗାକୁ ଆମକୁ ଦେଇପାରିଲେ ନାହିଁ, ତେଣୁ ଆମକୁ ଏଇଠି ଉଠିବାକୁ ପଡ଼ିଲା। ଆମେ ମଧ୍ୟ ସେ ଉଠିଲା ପରେ ଏଇଠି ଏଇ ଯୋଉ କଳିଙ୍ଗ ଶିଳା, ଏଇଟା ଗୋଟେ ଉପଯୁକ୍ତ ସ୍ଥାନ। ଏ ମଧ୍ୟ ଗୋଟେ ବରେଣ୍ୟ ଏବଂ ଭକ୍ତି ପୀଠ। ଏଇଠି ଆମେ ନିରୂପଣ କଲୁ ଏବଂ ଏଇ ନିରୂପଣ କରିବା ପାଇଁ ମଧ୍ୟ କେତେ ଦେବଦେବୀ ଏବଂ ଅନ୍ୟମାନଙ୍କର ନିର୍ଦ୍ଦେଶ ଅନୁସାରେ ଏଇଠି ହେଇଛି ବୋଲି ଜଣାଯାଏ। ଯାହା ହଉ, ଏଇଠି ହେଇ ବର୍ତ୍ତମାନ 50 ବର୍ଷ ହେଇଗଲାଣି। ଏହି ଅନୁଷ୍ଠାନ 75-76 ମସିହାରେ କଟକରେ ଏକ କୋଅପରେଟିଭ ସୋସାଇଟି ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛି ଏବଂ ସେବେଠୁ ଏ ସମିତି ବି ଚାଲିଛି ଏବଂ ମନ୍ଦିର ଆସ୍ତେ ଆସ୍ତେ ଛୋଟ ମନ୍ଦିର ଥିଲା, ବର୍ତ୍ତମାନ ବଡ଼ ମନ୍ଦିରରେ ପରିଣତ ହେଇ ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା ସବୁ କୁଳ ଭାଇ, ଜାତି ଭାଇ, ବ୍ୟବସାୟୀ ସମସ୍ତଙ୍କ ଅନୁଦାନରେ ଏହି ମନ୍ଦିର ଗଢ଼ି ଉଠିଛି। ଏବଂ ପ୍ରତିବର୍ଷ କେବଳ ଏଇ ପୂଜା ନୁହଁ, ଆମେ ଅନ୍ୟାନ୍ୟ ପୂଜା ମଧ୍ୟ କରୁ, ତା ସହିତ ଜାତୀୟ ପର୍ବ ଗୁଡ଼ାକ ମଧ୍ୟ ଆମେ ପାଳନ କରୁ।
ଆମ ମନ୍ଦିରର ଆଜି ଯୋଉ ବିଶ୍ୱକର୍ମା ପୂଜା ପାଇଁ ଯୋଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି, କେମିତି କଣ ଭକ୍ତମାନଙ୍କ ପାଇଁ ସୁବିଧା ଆପଣ ଯୋଗାଇ ଦେଇଛନ୍ତି?
ହଁ, ନାଇଁ, ଆମର ଦେଖୁଛନ୍ତି ଜାଗା ଆସ୍ତେ ଆସ୍ତେ କମିଗଲାଣି। ଆମର ସେପଟ ଜାଗା କଳିଙ୍ଗ ଷ୍ଟାଡିୟମ ବାଲା ନେଇଗଲେ, ଏପଟ ମଧ୍ୟ ସେ ପାଚେରୀ ଭାଙ୍ଗି ଯାଇଥିଲା, ଜରାଜୀର୍ଣ୍ଣ ଅବସ୍ଥା ଥିଲା। ଆଉ ଆମମାନେ କିଛି ତାକୁ କଣ୍ଟ୍ରିବ୍ୟୁଟ କରି ଆଉ ଏମଏଲଏଙ୍କ ସାହାଯ୍ୟରେ ମଧ୍ୟ ସେ ପାଚେରୀ ନିର୍ମାଣ କରିଛୁ। ଅନ୍ୟାନ୍ୟ କିଛି ସୁବିଧା ବି ନଥିଲା। ଆମ ସେପଟେ ରୋଷେଇ ଘର, କିଚେନ ସବୁ ଥିଲା, ଭାଙ୍ଗି ଦିଆଗଲା କଳିଙ୍ଗ ଷ୍ଟାଡିୟମର ଏକ୍ସଟେନସନ ସମୟରେ। ଏପର୍ଯ୍ୟନ୍ତ ଆମେ କରିପାରିନଥିଲୁ। ଆପଣ ଦେଖିବେ, ଏବେ ବର୍ତ୍ତମାନ ନୂଆ ପାଇଖାନା ଖଣ୍ଡେ ଆମେ ବନେଇଛୁ।
ଆଜି ଦିନର କାର୍ଯ୍ୟସୂଚୀ ବିଷୟରେ ଟିକେ କହିବେ।
ହଁ, ଆଜି ପ୍ରଥମ ସନ୍ଧ୍ୟା 4:30 5ଟାରୁ ଆମ ପୂଜା ପାଠ ଆରମ୍ଭ ହେଲାଣି ଆଉ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏବେ ହୋମ ଯଜ୍ଞ ସେ ଅପେକ୍ଷା କରିଥିଲୁ। ହୋମ ଯଜ୍ଞ ମୋତେ ବି ଆମନ୍ତ୍ରଣ କରିଥିଲେ ବସିବା ପାଇଁ। ଗଲା ପରେ ହୋମ ଯଜ୍ଞ ହେବ। ତାପରେ ପୁଷ୍ପାଞ୍ଜଳି ଅଛି 12:30ରୁ 1 ଭିତରେ, 2ଟାରୁ ପ୍ରସାଦ ସେବନ ଅଛି ଗୋଟେ ପରେ। ପ୍ରସାଦ ସେବନ ପରେ ପରେ ଆମର କୂଳ ସଭା ହେବ। ତେଣୁ ଆପଣଙ୍କୁ ଆମନ୍ତ୍ରଣ କରିବି, କୂଳ ସଭାରେ ମଧ୍ୟ ଆପଣ ନିଅନ୍ତୁ ବିବରଣୀ। କାହିଁ କୂଳ ସଭା ବରେଣ୍ୟ ଆମର କୂଳ ଭାଇମାନେ ଯେଉଁମାନେ ଉଦ୍ଦିଷ୍ଟ ଜାଗାରେ ସବୁ ଅଛନ୍ତି, ସେମାନେ ଆସି ପହଞ୍ଚିବେ। ତେଣୁ ତାପରେ ରାତିରେ ସାଧାରଣ ସଭା, ମନ୍ତ୍ରୀ, ଏମଏଲଏ ମାନେ ଆସିବେ।
ଆଜ୍ଞା, ମୁଁ ଉପସଭାପତିଙ୍କୁ ଅନୁରୋଧ କରିବି କିଛି ମନ୍ଦିର ବିଷୟରେ କୁହନ୍ତୁ।
ଆସୁଛୁ।
ଜୟ ବିଶ୍ୱକର୍ମା। ମୁଁ ଅଜୟ କୁମାର ସୁତାର, ଉପସଭାପତି, ବିଶ୍ୱକର୍ମା ସମିତି, ଭୁବନେଶ୍ୱର। ଆଜି ବିଶ୍ୱକର୍ମା ଭାଇମାନଙ୍କର ଏକ ଗୌରବମୟ ଦିନ, ସୁବର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ନାହିଁ, କାହିଁକିନା ଆମ କୁଳ ଦେବତା ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ଜନ୍ମତିଥି। ଏହା ଭାରତବର୍ଷ ସର୍ବ ବୃହତ୍ତମ ମନ୍ଦିର, ନମ୍ବର 6 ହେଲେ ମଧ୍ୟ ସର୍ବବୃହତ୍ତମ ମନ୍ଦିର। ଭାରତବର୍ଷରେ ଏପରି ବିଶ୍ୱକର୍ମା ମନ୍ଦିର କୋଉଠି ନାହିଁ ଏବଂ ଏହା ହେଉଛି ମନ୍ଦିର ମାଳିନୀ। ଏକ ସୌଭାଗ୍ୟ ଯେ ଓଡ଼ିଶାର ମନ୍ଦିର ମାଳିନୀ ନଗରୀରେ ଏହା ଅବସ୍ଥିତ, ରାଜଧାନୀ ସହର। ଏ ମନ୍ଦିର 1960 ମସିହାରେ ପୂର୍ବ ଭାଇମାନେ ପ୍ରତିଷ୍ଠା କରିଥିଲେ। ବହୁ ଝଡ଼ଝଞ୍ଝା ସହି ସେମାନେ 1975-76ରେ ରେଜିଷ୍ଟ୍ରେସନ କରିଛନ୍ତି।
ଭୁବନେଶ୍ୱରରେ ଏକମାତ୍ର ମନ୍ଦିର।
ଏକମାତ୍ର ମନ୍ଦିର ଏବଂ ଏ ମନ୍ଦିରରେ ଏବେ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ଭାଇ ରେଜିଷ୍ଟ୍ରିତ ଅଛନ୍ତି ଏବଂ 1000ରୁ ଅଧିକ ଭାଇ ଏଥିରେ ସଭ୍ୟ ଅଛନ୍ତି। ଏବଂ ଏ ମନ୍ଦିର ବର୍ତ୍ତମାନ ସୁଦ୍ଧା ଭାଇମାନଙ୍କର ଏବଂ ସରକାରଙ୍କର ଡୋନେସନରେ ମଧ୍ୟ ଆମର ଚାଲିଛି। ଭାଇମାନେ ଆମର ଉତ୍ସର୍ଗୀକୃତ ଭାବେ ଏଠି ସେବା କାର୍ଯ୍ୟ କରନ୍ତି। ଆଜି ଯୋଉ ପୂଜା ଆରାଧନା କରାଯାଉଛି, ଏଇଟା ଭୋର 4:30ରୁ ଆରମ୍ଭ ହେଲାଣି। ଏହା ବର୍ତ୍ତମାନ ହୋମଯଜ୍ଞ ଆରମ୍ଭ ହେବ। ହୋମଯଜ୍ଞ ପରେ ପୂଜନ କାର୍ଯ୍ୟ ହେବ। ଦିନ 3ଟାରେ ଗୃହସଭା କରାଯିବ। ଆମ ଜାତିର ସବୁ ବରେଣ୍ୟ ଯେଉଁମାନେ ସମ୍ମାନାସ୍ପଦ ଲୋକ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ସନ୍ଧ୍ୟା 5ଟାରୁ ଆମ ସାଧାରଣ ସଭା ଆରମ୍ଭ ହେବ। ଓଡ଼ିଶା ସରକାରଙ୍କର ଉଚ୍ଚପଦସ୍ଥ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀମାନେ, ଆମର ସମ୍ମାନନୀୟ ଏମଏଲଏ ଦ୍ୱୟ, ମେୟର ମହୋଦୟ, ସ୍ଥାନୀୟ କର୍ପୋରେଟର ସମସ୍ତେ ଆସିବେ। ଆମକୁ ଏଠି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ଆମକୁ ଉଦ୍ବୋଧନ ଦେବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ମନ୍ଦିର ଏବେ ମଧ୍ୟ ଆପଣ ଦେଖିପାରିବେ, ଗୋଟେ କୁଣ୍ଡ ଭିତରେ ପାଣିରେ ଗୋଟେ ପଥର ଭାସୁଛି। ଏହା ହେଉଛି ବହୁତ ବଡ଼ ମାହାତ୍ମ୍ୟ। ଏଠି ଦେଖିବାକୁ ଶହ ଶହ ହଜାର ହଜାର ଲୋକ ଆସନ୍ତି। ଆଉ ପ୍ରସାଦ ସେବନ କଥା ହଉଛି, 12ଟା ବେଳେ ଆମର ଯୋଉ ମଧ୍ୟାହ୍ନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଏଠି 500ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ରାତିରେ ଅନ୍ତତଃ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ସ୍ୱଳ୍ପ ଜାଗାରେ ଶୃଙ୍ଖଳିତ ଭାବରେ କିପରି ଭାବରେ ତାହା କରାଯାଇପାରିବ, ତାକୁ ଆମ ଭାଇମାନେ ଭଲଣ୍ଟିୟର ନେଇଛନ୍ତି। ଭଲଣ୍ଟିୟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଶୃଙ୍ଖଳିତ ଭାବରେ କରିବେ ବୋଲି ଆମେ ବିଶ୍ୱ ପ୍ରାର୍ଥନା କରୁଛୁ।
ଆପଣ ଯେମିତି କହୁଥିଲେ ଯେ ଗୋଟେ କୁଣ୍ଡ ଭିତରେ ଆପଣ ପଥର ସ୍ତର ଗୋଟେ ଭାସିକି ରହୁଛି, ତାର କଣ ମାହାତ୍ମ୍ୟ?
ତାର ମାହାତ୍ମ୍ୟ ସେ ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ଯେ କୌଣସି ଜାଗାରେ ଗୋଟେ ପଥର ପାଣିରେ ଭାସେ ନାହିଁ, ଏଇଟା ଆମେ ସାଧାରଣ ଭାବରେ ଜାଣୁ, କିନ୍ତୁ କେବଳ ଏଇ ବିଶ୍ୱକର୍ମା ମନ୍ଦିରରେ।
ମନ୍ଦିରର ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କୁ ପଚାରି ବୁଝିବା ମନ୍ଦିରର ମାହାତ୍ମ୍ୟ ବିଷୟରେ।
ମୁଁ କିଶୋର ସୁତାର, ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ, ବିଶ୍ୱକର୍ମା ସମିତି, ଭୁବନେଶ୍ୱର। ଆଜି ପ୍ରଭୁ ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା, ବିଶ୍ୱର ନିର୍ମାତା, ବିଶ୍ୱର ୱାର୍ଲଡର ଯେ ଆର୍କିଟେକ୍ଚର, ଯେ ବିଶ୍ୱକୁ ସୃଷ୍ଟି କରିଛନ୍ତି, ପ୍ରଭୁ ବିଶ୍ୱକର୍ମାଙ୍କର ଜନ୍ମ ଜୟନ୍ତୀ। ଏହି ଜୟନ୍ତୀ ପରିପ୍ରେକ୍ଷୀରେ ଆଜି ସମଗ୍ର କାରିଗର, ଯେତେ କାରିଗର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଆଜି ମନ୍ଦିରରେ, ବିଶ୍ୱକର୍ମାଙ୍କର ପୀଠସ୍ଥଳୀରେ, ଇଏ ଓଡ଼ିଶାର ଏକମାତ୍ର ମନ୍ଦିର, ଏଠି ଆମେ 51ତମ ବିଶ୍ୱକର୍ମାଙ୍କର ଜନ୍ମ ଜୟନ୍ତୀ ଯଜ୍ଞ ହୋମ କାର୍ଯ୍ୟ ସବୁ ଆମେ କରୁଛୁ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ଆମେ ସକାଳୁ ପୂଜାର୍ଚ୍ଚନା, ହୋମଯଜ୍ଞ, ତାପରେ ଆମର 3ଟା ବେଳେ ଆମର କୂଳ ସଭା ହବ। କୂଳ ସଭା ମାନେ ଯୋଉ କାରିଗର ସମାଜ ଅଛନ୍ତି, ଯୋଉମାନଙ୍କୁ ଆମର ଦେଶରେ କହୁଛେ ଓବିସି ବା ଏସଇବିସି କହୁଛେ, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ, ସେମାନଙ୍କର ଯୋଉ ସମସ୍ୟା ଅଛି, ସେଇ ସମାଧାନ ଦିଗରେ ଆମର ଆଜି ଆଲୋଚନା ଅଛି। ଯୋଉମାନେ ଏଇ ଓବିସି କାଟାଗୋରୀରୁ ଯୋଉମାନେ ଆଗକୁ ଯାଇଛନ୍ତି, ଯୋଉମାନେ ସକ୍ସେସଫୁଲ ହେଇଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଡାକିକି ଗୋଟେ ମୋଟିଭେସନାଲ ସ୍ପିଚ ରଖୁଛୁ, ଯେମିତି ଆମର ନେକ୍ସଟ ଜେନେରେସନ କେମିତି ଆଗକୁ ଯାଇପାରିବେ, ସେ ବିଷୟରେ ଆଜି ଆଲୋଚନା ଅଛି। ତାପରେ ଆଉ ଗୋଟେ କଥା ଅଛି ଯେ ବିଶ୍ୱକର୍ମା ସମାଜରେ ଯୋଉ ପ୍ରତିଭା ମାନେ ଅଛନ୍ତି, ସେ ଭଲ ଛାତ୍ରଟିଏ ହଉ, ଛାତ୍ରୀଟିଏ ହଉ, କିମ୍ବା ଭଲ କାରିଗରଟେ ହଉ, ଡାକ୍ତର ହଉ, ଇଞ୍ଜିନିୟର ହଉ ବା ସଫଳ ଉଦ୍ୟୋଗୀ ହଉ, ସେମାନଙ୍କୁ ଆଜି ବିଶ୍ୱକର୍ମା ପୁରସ୍କାର ଦିଆଯାଉଛି।
ହଁ, ତେଣୁ ସେ ବ୍ୟବସ୍ଥା ଅଛି। ତା ଛଡା ଆମର ସନ୍ଧ୍ୟା 8ଟାରେ ଆମର ସାଧାରଣ ସଭା ଅଛି। ସାଧାରଣ ସଭାରେ ଆମେ ଏ ଅଞ୍ଚଳର ଏମଏଲଏ, ଆମର ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ଆମର ଖାଦ୍ୟ ଯୋଗାଣ ଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ କର୍ପୋରେଟର ବବିତା ପାଲ, ତାଙ୍କୁ ଡାକିକିରି ଆମେ ତାଙ୍କର ସମ୍ବୋଧନ ରହିବ, ଅଭିଭାଷଣ ରହିବ। ସେମିତି ଏଇ ଯୋଉ ବିଶ୍ୱକର୍ମା ଜାତି, ବିଶ୍ୱକର୍ମା ସମ୍ପ୍ରଦାୟ, ଏ ଯୋଉ କମ୍ୟୁନିଟି ଅଛି, ଏ କମ୍ୟୁନିଟି କେମିତି ଆଗକୁ ବଢିପାରିବ, କେମିତି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ତାଙ୍କ ସହିତ ଆଜି ଆଲୋଚନା ରହିଛି।
ଧନ୍ୟବାଦ।